ଭୁବନରେ ଓଡ଼ିଶା ମିଲେଟ ମିଶନ ପକ୍ଷରୁ କ୍ଷେତ୍ର ଦିବସ ପାଳିତ। ରାଜ୍ୟ ସରକାରଙ୍କର ଓଡ଼ିଶା ମିଲେଟ ମିଶନ ଯୋଜନାରେ ବର୍ତ୍ତମାନ ଚାଷୀମାନଙ୍କୁ ନୂତନ ପ୍ରଣାଳୀରେ ମାଣ୍ଡିଆ ଚାଷ କରିବା ପାଇଁ ମିଳୁଛି ପ୍ରୋତ୍ସାହନ। ଫଳରେ ମାଣ୍ଡିଆ ଚାଷ ପ୍ରତି ବଢ଼ିଛି ଆଗ୍ରହ। ଢେଙ୍କାନାଳ ଜିଲ୍ଲା ଭୁବନରେ ବର୍ତ୍ତମାନ ପ୍ରାୟ 45 ହେକ୍ଟର ଜମିରେ ମାଣ୍ଡିଆ ଚାଷ ଆରମ୍ଭ ହୋଇଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ କୃଷି ବିଭାଗ ପକ୍ଷରୁ ଚାଲିଛି ପ୍ରୟାସ। ତେବେ ଏହି ଅବସରରେ ଓଡ଼ିଶା ମିଲେଟ ମିଶନ ପକ୍ଷରୁ ମାଳୁଆଗୁଡ଼ାଠାରେ କ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ସେୟାର ଅର୍ଗାନାଇଜେସନ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନ କୃଷି ଅଧିକାରୀ ଭାଗ୍ୟଧର ସାହୁ ଉପସ୍ଥିତ ରହି ମାଣ୍ଡିଆ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଅବସରରେ ମହିଳାମାନେ ଜମିରେ ମାଣ୍ଡିଆ କିପରି କାଟି ସୁରକ୍ଷିତ ରଖିବେ ସେ ସମ୍ପର୍କରେ ଡେମନଷ୍ଟ୍ରେସନ୍ କରାଯାଇଥିଲା। ତେବେ ଚାଷ ଜମିରେ 90% ମାଣ୍ଡିଆ ଫଳି ଅନ୍ୟ ଚାଷଠାରୁ ଲାଭ ଦେଇଥିବାରୁ ଚାଷୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ବାଇଧର ମୁର୍ମୁ।
ଆପଣ କେତେ ଏକର ଜମିରେ ମାଣ୍ଡିଆ ଚାଷ କରୁଛନ୍ତି?
12 ଗୁଣ୍ଠୁ ହେବ ଆଜ୍ଞା।
କ'ଣ କହିବେ, ମାଣ୍ଡିଆ ଚାଷ କରି କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି, ଭଲ ବି ହେଇଛି। ଆଉ ଆଶା କରୁଛି ମୋତେ ଦେଖିକି ବି ଆଉ ଲୋକମାନେ କରନ୍ତୁ, ଭଲରେ ଦୁଇ ପଇସା ପାଆନ୍ତୁ ବୋଲି ମୁଁ ଆଶା କରୁଛି।
ଆଗରୁ ଏ ଜମିରେ କ'ଣ ଚାଷ କରୁଥିଲେ?
ଆଗରୁ ବାଇଗଣ କରୁଥିଲି, ମକା କରୁଥିଲି।
ମାଣ୍ଡିଆ ଚାଷ କାହିଁ କରିବେ ବୋଲି ନିଷ୍ପତ୍ତି କଲେ?
ଆଜ୍ଞା, ମୋତେ ଅଫିସର ମାନେ କହିଲେ ଆଉ କରିକି ଦେଖ କେମିତି ହେଉଛି ବୋଲି। ମୁଁ ଏଇ ଆଶାରେ ବି କିଛି ଲାଭବାନ ହେବି ବୋଲି ଆଶା କରିକି ଲଗେଇଛି ଆଉ।
ମୋ ନାଁ ହେଉଛି ରାହୁଲ ରୋଶନ ପ୍ରଧାନ। ମୁଁ Block project assistant block project coordinator ଅଛି ଓଡ଼ିଶା ମିଲେଟ୍ ମିଶନରେ। ଏଇଠି ଆମର ସେୟାର ଅର୍ଗାନାଇଜେସନ୍ ତରଫରୁ କ୍ଷେତ୍ର ଦିବସ ପାଳିତ ହେଇଛି, ଯେଉଁଥିରେ କି ଆମେ ଡେମନଷ୍ଟ୍ରେସନ୍ କରିଛୁ ଆମର ମାଣ୍ଡିଆ ଚାଷ। ଯେତିକି ଆପଣ ଦେଖିପାରୁଥିବେ, ଏଠି ଆମର ମାଣ୍ଡିଆ ଚାଷ ହେଇଛି। ତ ଇଏ ସବୁ ମାଣ୍ଡିଆ ଚାଷ କରିବାର ବହୁତ ପୁରୁଣା ପଦ୍ଧତି ଆମର ଥିଲା, ଯେଉଁଟାକି ଆମର 15-20 ବର୍ଷ ହେଲାଣି ସେଇଟା ବହୁତ ଭାବରେ ଲୋପ ପାଇଯାଇଥିଲା, ଯେଉଁଟାକି ପୁଣି ଥରେ ପୁନରୁଦ୍ଧାର ଆଉ ପୁନର୍ଜୀବିତ କରିବା ପାଇଁ ଆମର ପ୍ଲେଟ୍ରେ ଆଉ ଆମର ଚାଷ ଜମିରେ ପୁଣି ଥରେ ତାକୁ ପୁନରୁଦ୍ଧାର କରିବା ପାଇଁ ନୂଆ ଗୋଟେ ସ୍କିମ୍ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ହେଇଛି, ଯେଉଁଟାକି ଆମର ହେଉଛି ଓଡ଼ିଶା ମିଲେଟ୍ ମିଶନ। ଏଇ ସ୍କିମ୍ ମାଧ୍ୟମରେ କେମିତି ଭାବରେ ଚାଷୀମାନେ ସ୍ୱରୋଜଗାରକ୍ଷମ ହେଇପାରିବେ ଆଉ SHG ମାଆମାନେ କେମିତି ତାଙ୍କର ରୋଜଗାର ବୃଦ୍ଧି କରିକି ଘର ଚଳେଇ ପାରିବେ, ତା ପ୍ରତି ଏଇଟା ଗୋଟେ ଅଭିନବ ପ୍ରୟାସ। ତ ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ମାଣ୍ଡିଆ ଚାଷ ଆମର ଭଲକି ହେଇଛି। ଆମ ମାଆମାନେ ସମସ୍ତେ ମାଣ୍ଡିଆ ଚାଷ କରୁଛନ୍ତି, ମାଆମାନେ ସବୁ କାଟୁଛନ୍ତି ମାଣ୍ଡିଆ ଚାଷ। ତ ମାଣ୍ଡିଆଟା କଲେ ପ୍ରାୟତଃ ଆପଣଙ୍କର ଅମଳ ବି ବୃଦ୍ଧି ପାଇଥାଏ। ତ ବାର୍ଷିକ ଆମର ମାଣ୍ଡିଆଟା ଅମଳ ହେଇଥାଏ, ଆମର 2 ଥର ଅମଳ ହେଇଥାଏ, ଯେଉଁଟାକି ଆମର ଖରିଫ ସିଜନରେ ଥରେ ହେଇଥାଏ ଆଉ ରବି ସିଜନରେ ଅମଳଟା ହେଇଥାଏ।
ମାଣ୍ଡିଆର ମାର୍କେଟ ପାଇଁ କ'ଣ ସରକାର ସୁବିଧା?
ମାର୍କେଟରେ ଯଦି ଆମେ ଦେଖିବା, ଆଗରୁ ମାଣ୍ଡିଆ ଲୋକ କରୁଥିଲେ, ମାଣ୍ଡିଆକୁ ସେମାନେ ପ୍ରାୟତଃ ମାର୍କେଟରେ ବିକି ପାରୁନଥିଲେ। ତ ଯେହେତୁ ମିଲେଟ୍ ମିଶନଟା ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ଆମେ ମାଣ୍ଡିଆକୁ ସରକାରଙ୍କ ତରଫରୁ ମଣ୍ଡି ମାଧ୍ୟମରେ ଚାଷୀମାନେ ତାକୁ ବିକିପାରିବେ। ତ ତାକୁ ମାର୍କେଟ ସରପ୍ଲସ୍ କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ଆଉ ଏବେ ହେଉନାହିଁ, କାରଣ ତା'ର ମଣ୍ଡିରେ ଯେଉଁ ରେଟ୍ ରହୁଛି, ମାଣ୍ଡିଆର ରେଟ୍ ରହୁଛି କିଲୋ ପିଛା 35 ଟଙ୍କା 78 ପଇସା, ଯେଉଁଟାକି ଆପଣଙ୍କର କୁଇଣ୍ଟାଲ ପିଛା 3578 ଟଙ୍କା ହିସାବରେ ମାଣ୍ଡିଆକୁ ଆଉ ସରକାରଙ୍କୁ ଚାଷୀମାନେ ବିକି ଦେଇପାରିବେ, ଯେଉଁଟାକି ସେମାନେ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଯାଇଥାଏ।
କେତେ ଏକର ଜମିରେ ମାଣ୍ଡିଆ ଚାଷ ବର୍ତ୍ତମାନ ହେଇଛି?
ଆମର ଭୁବନ ବ୍ଲକରେ ଆମର 45 ହେକ୍ଟର ଜମିରେ ଏବେ ଚାଷ ହେଇଛି, ଯେଉଁଟାକି ରବି ସିଜନରେ ଚାଷ ହେଇଛି। ଯେଉଁଥିରେ ମଧ୍ୟରୁ ଆମର ରୁଆ ଚାଷ, ଯେଉଁଟାକି ଆମର କୁହାଯାଏ ସିଷ୍ଟମ୍ ଅଫ୍ ମିଲେଟ୍ ଇଣ୍ଟେନ୍ସିଫିକେସନ୍, ତ ଏଇ ପଦ୍ଧତିରେ ଆମର ଚାଷ ହେଇଛି 22 ହେକ୍ଟର। ୟା ପଦ୍ଧତିରେ ଆମେ ଚାଷ କଲେ ଅମଳଟା ବି ବୃଦ୍ଧି ପାଇଥାଏ। ଏମିତିକି ଆମେ ବୁଣି ବି ଦେଇଥାଉ। ପୁରୁଣା ପଦ୍ଧତିରେ କ'ଣ କରୁଥିଲେ ଲୋକମାନେ? ବୁଣି ଦେଉଥିଲେ। ତ ବୁଣାରେ ଆମର କିଛି ସେମିତି ତା'ର କ'ଣ କହିଲେ ଅମଳଟା ବୃଦ୍ଧି ପାଉନଥିଲା। ତ ଆମେ ଯାକୁ ରୋଇଲେ ହିଁ ତା'ର ଅମଳଟା ବୃଦ୍ଧି ପାରିବ, ଯେଉଁଟାକି ଆମର କୁଇଣ୍ଟାଲ ପିଛା ବାହାରିବ, ଗୋଟେ ହେକ୍ଟର ପିଛା ଆମର 10ରୁ 15 ହେକ୍ଟର, 15 କୁଇଣ୍ଟାଲ ବାହାରି ପାରିବ ଆମର ଅମଳ।
ଧରଣୀଧର ମଲ୍ଲିକ।
କ'ଣ କହିବେ, ମାଣ୍ଡିଆ ଚାଷକୁ ନେଇ କେତେ ଖୁସି ଅଛନ୍ତି?
ସେ ଦେଖନ୍ତୁ, ମାଣ୍ଡିଆ ଗୋଟେ ଉନ୍ନତ ଧର୍ମ ଚାଷ କହିବାକୁ ଗଲେ ଚଳେ। ଯେମିତିକି ପଡ଼ିଆ ଢିପ ଜମିରେ, ଯେଉଁ ଜାଗାରେ କି ବେଶୀ ପାଣି ରହିଲେ ବି କିଛି ହେଉନି କି ଢିପ ଜମିରେ କିନା କିଛି ହେଉନି, ସେ ଜାଗାରେ ମାଣ୍ଡିଆ କଲେ ମାଣ୍ଡିଆ ହିଁ ଉତ୍ପାଦନ ହେଇପାରିବ। ଯେମିତି ମାଣ୍ଡିଆ ପାଇଁ ଏବେ ସରକାର ବହୁତ ପ୍ରୋତ୍ସାହନ ଦେଇଛନ୍ତି, ଆମର ସେୟାର ଅର୍ଗାନାଇଜେସନ୍ ବି ଦେଇଛି, ସବୁ ଫ୍ୟାସିଲିଟି ଦେଇଛି ଏବଂ ଷ୍ଟାଫ୍ ରଖିଛି, ଯେଉଁଥିରେ କି ସବୁ ସହାୟତା ଯୋଗାଇ ଦେଉଛି।
ମାଣ୍ଡିଆ ବିହନ ହେଉ କି ସାଇକେଲ ୱିଡର ହେଉ କି ଥ୍ରେସର ହେଉ, ସବୁ ଜିନିଷ ଦେଉଛି ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛି ଯେ ଆପଣ ଚାଷ କରନ୍ତୁ, ଏହାର ଲାଭ ଉଠାନ୍ତୁ।
ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନ।